Hello friend, welcome to another video. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣ କାଇନ୍ ମାଷ୍ଟର ସାହାଯ୍ୟରେ କେମିତି ଏଜୁକେସନାଲ ଭିଡ଼ିଓ ବନାଇ ପାରିବେ। ଏକ ଭଲ କ୍ୱାଲିଟିର ଏଜୁକେସନାଲ ଭିଡ଼ିଓ ଆପଣ କେବଳ କାଇନ୍ ମାଷ୍ଟର ସାହାଯ୍ୟରେ ହିଁ ବନାଇ ପାରିବେ। କେମିତି ଭାବରେ ଆପଣ କାଇନ୍ ମାଷ୍ଟର ସାହାଯ୍ୟରେ ହିଁ ଏଜୁକେସନାଲ ଭିଡ଼ିଓ ବନାଇବେ, ତାହା ଜାଣିବାକୁ ହେଲେ ଭିଡ଼ିଓକୁ ଶେଷରେ ଦେଖନ୍ତୁ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ପ୍ରଥମେ କାଇନ୍ ମାଷ୍ଟର ଓପନ୍ କରିବେ। ଓପନ୍ କଲା ପରେ କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ 16:9 ratio select କରିକି କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। ଯେହେତୁ କ୍ରିଏଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କ ସାମ୍ନାରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଇଣ୍ଟରଫେସ୍ଟି ଓପନ୍ ହେଲା ପରେ ଦେଖନ୍ତୁ, ଏଠାରେ ଉପରେ ମିଡ଼ିଆ ଅପସନ୍ ଆପଣଙ୍କୁ ଶୋ କରୁଥିବ। ଆପଣ ସେ ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଇମେଜେସ୍ ଭିତରେ ଆପଣ ଯେକୌଣସି ଗୋଟେ ଇମେଜେସ୍କୁ ସିଲେକ୍ଟ କରିନେବେ। ତାପରେ ଆପଣ ଏହି ଇମେଜେସ୍ର ଡ୍ୟୁରେସନ୍ଟିକୁ ରାଇଟ୍ ସାଇଡ଼୍ ଯେଉଁ ଥ୍ରୀ ଡଟ୍ ଅଛି, କ୍ଲିକ୍ କରିକି ତାକୁ ଏକ୍ସଟେଣ୍ଡ କରିନେବେ, ଯଦ୍ୱାରା କି ଭିଡ଼ିଓର ଡ୍ୟୁରେସନ୍ ଆପଣ ଯେତେ ସେକେଣ୍ଡ, ଯେତେ ମିନିଟ୍ ଚାହିଁବେ, ଏଠାରେ ବଢ଼ାଇ ପାରିବେ। ତାପରେ ଆପଣଙ୍କର ଟାଇମ୍ ଆସିଲା କ୍ୱେଶ୍ଚନ୍ ଲେଖିବାର। ତ ଲେୟାର ଉପରେ କ୍ଲିକ୍ କରିବେ। ଲେୟାର ଉପରେ କ୍ଲିକ୍ କଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ କ୍ୱେଶ୍ଚନ୍ ନମ୍ବର 1 ଦେଇକି ଆପଣ ଯାହା ବି କ୍ୱେଶ୍ଚନ୍ ଦେଇପାରିବେ। ସପୋଜ୍ ଟୁ ଏଠାରେ କ୍ୱେଶ୍ଚନ୍ ଦେବା, "Who is the first president of India?" ତ ଏଠାରେ ଆପଣ ତାହାକୁ ଟାଇପ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଏଠାରେ ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ କ'ଣ କରିବେ? ଏଇ ଯେଉଁ ଓକେ ଅଛି, ଓକେ ଉପରେ କ୍ଲିକ୍ କରିନେବେ। ତ ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହା ସେଇ ବ୍ୟାକଗ୍ରାଉଣ୍ଡ ଉପରକୁ ଆସିଗଲା। ତାପରେ ଏଟାକୁ ଆଙ୍ଗୁଳିରେ ନେଇକି ଯେକୌଣସି ଉପରେ ଟପ୍ରେ ଏହାକୁ। ତାପରେ ଦେଖନ୍ତୁ, ଆପଣ ଯଦି ଚାହିଁବେ ଏହାର ଫଣ୍ଟକୁ ମଧ୍ୟ ଚେଞ୍ଜ କରିପାରିବେ। ଫଣ୍ଟ ଉପରେ କ୍ଲିକ୍ କରିକି ଏଠାରେ ବିଭିନ୍ନ ପ୍ରକାର ଫଣ୍ଟ ଅଛି, ଆପଣ ଯାହା ପାରିବେ ଦେଇପାରିବେ। ଆପଣ ଯଦି ସ୍କ୍ରଲ୍ ଅପ୍ କରୁଛନ୍ତି, ଦେଖନ୍ତୁ, ଏହାର କଲର୍ ମଧ୍ୟ ଚେଞ୍ଜ କରିପାରିବେ। ଏଠାରେ ବିଭିନ୍ନ ପ୍ରକାର କଲର୍ ଅଛି, ଯାହା ଆପଣଙ୍କ ମନପସନ୍ଦ କଲର୍ ଏଠାରେ ଦେଇପାରିବେ। ତାପରେ ଦେଖନ୍ତୁ, ଏହାକୁ ଇନ୍ ଆନିମେସନ୍ କରିବେ, ଯଦ୍ୱାରା କି ଆପଣଙ୍କର ଯେଉଁ ଲେଖାଟି କେମିତି ଷ୍ଟାଇଲରେ ଏଟା ରିପ୍ରେଜେଣ୍ଟ ହେବ। ଆମେ ଏହାକୁ ଇନ୍ ଆନିମେସନ୍ କରିବା। ଇନ୍ ଆନିମେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରକାର ଅଛି, ଆପଣ ଯେଉଁଟା ବି ଆପଣଙ୍କୁ ଠିକ୍ ଲାଗିବ। ତ ମୁଁ ଏଠାରେ କ'ଣ କଲି ନା ଲେଟର୍ ବାଇ ଲେଟର୍ ନହେଲେ ୱାଇପ୍ ରାଇଟ୍ ଦେବି। ୱାଇପ୍ ରାଇଟ୍ ଦେଲେ କ'ଣ ହେବ ନା ବାମରୁ ଡାହାଣକୁ ଲେଖା ହେଇ ଆସିବ। ତ ମୁଁ ୱାଇପ୍ ରାଇଟ୍ ଦେଲି। ୱାଇପ୍ ରାଇଟ୍ ଦେଲା ପରେ ଏହାର ସ୍ପିଡ଼କୁ ଆପଣ ଚାହିଁଲେ ବଢ଼ାଇ ପାରିବେ, ନହେଲେ କମାଇ ମଧ୍ୟ ପାରିବେ। କମେଇଲା ପରେ ଏଠାରେ ବ୍ୟାକ୍ କରିନେବେ। ତ ଦେଖନ୍ତୁ, ତାପରେ ଏହା କିଛି ଏମିତି ଭାବରେ ଆପଣଙ୍କୁ ଶୋ କରିବ। ତାପରେ କ'ଣ କରିବ ନା ସେ ଯେଉଁ କ୍ୱେଶ୍ଚନ୍ ଅଛି, ସେ ଲେୟାର ଉପରେ କ୍ଲିକ୍ କରି ତାକୁ ପୁରା ଲାଷ୍ଟ ଯାଏଁ ଟାଣି ନେବେ। ଦେଖନ୍ତୁ, ଏଠାରେ ଆସିଗଲା ଠିକ୍ ସେ। ତାପରେ ଆସିଲା ଆନ୍ସର୍ ଲେଖିବାର ଟାଇମ୍। ସେମ୍ ଲେୟାର ଉପରେ କ୍ଲିକ୍ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ। ଏଠାରେ option A, option B, option C ଦେଇକି ଆପଣ ଯାହା ଚାହିଁବେ ଏଠାରେ ଅପସନ୍ ଗୁଡ଼ିକ ଦେଇପାରିବେ। ତାପରେ ସେମ୍ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଏହାର ଫଣ୍ଟ ମଧ୍ୟ ଚେଞ୍ଜ କରିପାରିବେ, ଏହାକୁ ବଡ଼ କରିପାରିବେ, ଏହାର ପୋଜିସନ୍ ଯେଉଁଠାରେ ରଖିବାକୁ ଚାହୁଁଛନ୍ତି ସେଠାରେ ନେଇକି ରଖିପାରିବେ। ଆପଣ ଯଦି ଚାହିଁବେ ଏହାର କଲର୍କୁ ମଧ୍ୟ ନିଜ ମନପସନ୍ଦ ଅନୁସାରେ ଚଏସ୍ କରିପାରିବେ। ସେଇ ଲେୟାର ଉପରେ କ୍ଲିକ୍ କରିବେ, ଏଡ଼ିଟ୍ କଲର୍ ଉପରେ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଯାହା ବି ଚାହିଁବେ ଆପଣ ଦେଇପାରିବେ। ତାପରେ ଆପଣ ଏହାକୁ ଆନିମେସନ୍ କରିସାରିଲା ପରେ ଦେଖନ୍ତୁ, ଏହା କିଛି ଏମିତି ଭାବରେ ଦେଖାଯିବ, ଯେଉଁଟାକି ବାମରୁ ଡାହାଣ ପଟେ ଆପଣଙ୍କର ଲେଖା ଆସୁଛି। ତାପରେ ଆପଣଙ୍କର ଆସିଲା କ'ଣ ନା ଆପଣ ଏଠାରେ ଏହାର ଆନ୍ସର୍ର ନାମ ଲେଖିବେ। ତ ସେମ୍ ଲେୟାର ଉପରେ କ୍ଲିକ୍ କରିବେ। ଲେୟାର ଉପରେ କ୍ଲିକ୍ କଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଆନ୍ସର୍ ଦେଇକି ଯାହା ବି ସଠିକ୍ ଆନ୍ସର୍ ଅଛି ତାହା ଏଠାରେ ଟାଇପ୍ କରିନେବେ ଏବଂ ଓକେ ଉପରେ କ୍ଲିକ୍ କରିନେବେ। ତାପରେ କ'ଣ କରିବେ? ସେମ୍ ଆପଣ ଏଇ ଆନ୍ସର୍ଟିକୁ ଆଣି ତଳେ ଏଠାରେ ରଖିଦେବେ ଏବଂ ଏହାର ସାଇଜ୍କୁ ଆପଣ ଏଠାରେ ଚାହିଁଲେ ଟିକେ ବଡ଼ କରିବେ, ଟିକେ ଆଟ୍ରାକ୍ଟିଭ୍ ଲାଗିବ। ତାପରେ କ'ଣ କରିବେ? ଏହାକୁ ବଡ଼ କଲା ପରେ ଏହାର କଲର୍ଟିକୁ ଚେଞ୍ଜ କରିବେ। ତ ଯେହେତୁ ମୋର ଉପରେ ରେଡ଼୍ ଅଛି, ତ ଏହାକୁ ମୁଁ କ'ଣ କରିବି ନା ୟେଲୋ କଲର୍ ଦେବି। ତ ୟେଲୋ କଲର୍ ଦେବି। ୟେଲୋ କଲର୍ ଦେଲା ପରେ ଟିକ୍ ଉପରେ କ୍ଲିକ୍ କରିନେବି। ଟିକ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହାକୁ ସ୍କ୍ରଲ୍ ଆଉଟ୍ ଯଦି କରିବେ, ଏଠାରେ ଆଉଟଲାଇନ୍ ଅଛି, ସ୍ୟାଡ଼ୋ ଅଛି, ଗ୍ଲୋ ଅଛି। ତ ମୁଁ ଏହାକୁ ଟିକେ ଏଡ଼ିଟିଂ କରିବା ପାଇଁ ଆଉଟଲାଇନ୍ ଦେବି ଏବଂ ଟିକେ ବଢ଼େଇ ଦେବି ଏବଂ ଟିକେ ସ୍ୟାଡ଼ୋ ଦେଇଦେବି। ତ ଆପଣ ଯଦି ଏହାକୁ ଯେତେ ମାତ୍ରାରେ ୟୁଜ୍ କରିବେ କାଇନ୍ ମାଷ୍ଟରକୁ, ତ ଏହାର ବହୁତ କିଛି ଡିଟେଲ୍ ଅଛି, ଆପଣମାନେ ସବୁକିଛି ଜାଣିପାରିବେ। ବର୍ତ୍ତମାନ ଆପଣ ଯାହା କିଛି ଲେଖିଛନ୍ତି, ସେଥିରେ ଆପଣଙ୍କର ଭଏସ୍ ଦେବାର ଟାଇମ୍ ଆସିଲା। ତ ଆପଣ ଏଠାରେ ରେକର୍ଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମାଇକ୍ ଅପସନ୍ ଅଛି। ରେକର୍ଡ଼ ଉପରେ କ୍ଲିକ୍ କଲା ପରେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ଅଛି, ଏଠାରେ ଆପଣ ତାକୁ ସିମ୍ପଲି ଭାବରେ ପଢ଼ିଦେବେ ଏବଂ ଆନ୍ସର୍ ପଢ଼ିଦେବେ। ଆପଣ ଅଡ଼ିଓ ଚାହିଁଲେ ପ୍ରଥମେ ଦେଇପାରିବେ, ନହେଲେ ଆନ୍ସର୍ ଦେଇପାରିବେ। ପ୍ରଥମେ ଦେଲେ ପ୍ରଥମେ ଅଡ଼ିଓ ଦେଇକି ସେମ୍ ଅନୁସାରେ ଏଠାରେ ରାଇଟିଂ କରିବେ। ଯଦି ଶେଷରେ ଲେଖୁଛନ୍ତି, ତାହେଲେ ପ୍ରଥମେ ରାଇଟିଂ କରିବେ, ଯାହା ରାଇଟିଂ କରିଥିବେ ତାହା ସିମ୍ପଲି ଭାବରେ ପଢ଼ିଦେବେ। ତ ଗାଇସ୍, ଫାଇନାଲି ଆପଣ ଯେଉଁ ଭିଡ଼ିଓଟି ବନେଇଥିବେ ତାହା କିଛି ଏମିତି ଭାବରେ ଲାଗିବ। Who is the first president of India? Option A, Rajendra Prasad, option B, Narendra Modi, option C, Naveen Patnaik. So right answer is option A, Rajendra Prasad. ତାପରେ ଆପଣ ଭିଡ଼ିଓଟିକୁ ଏକ୍ସପୋର୍ଟ କରିବେ। ଉପରେ ଯେଉଁ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କଲା ପରେ ଏଠାରେ ଆପଣ ଯାହା ବି କ୍ୱାଲିଟି ଆପଣ ଚାହିଁବେ ଏଠାରେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ସେଭ୍ ଏଜ୍ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତାର କିଛି ସମୟ ୱେଟ୍ କରିବେ, ଆପଣଙ୍କ ଭିଡ଼ିଓଟି ଆପଣଙ୍କ ଫୋନ୍ରେ ଏକ୍ସପୋର୍ଟ ହେଇଯିବ।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଷ୍ଟଲି ସେୟାର କରିବେ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।